ବାତ୍ୟା ଦାନା ଦ୍ୱାରା ଯେଉଁ 11ଟି ଜିଲ୍ଲା ବିଶେଷ କରିକି ପ୍ରଭାବିତ ହେଇଥିଲା, ସେମାନଙ୍କ ମଧ୍ୟରୁ ସବୁଠାରୁ ବେଶୀ ପ୍ରଭାବିତ ହେଇଥିବା ଜିଲ୍ଲା ସଂଖ୍ୟା ହେଉଛି ତିନୋଟି, କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ବାଲେଶ୍ୱର। ଏବଂ ଏଇ ଜିଲ୍ଲାଗୁଡ଼ିକରେ ବିଶେଷ କରିକି ଗଛ ପଡ଼ିକି ଆପଣଙ୍କର ରାସ୍ତା ଅବରୋଧ ମଧ୍ୟ ହେଇଥିଲା ଏବଂ ସେ ଜିଲ୍ଲାମାନଙ୍କରେ ମଧ୍ୟ ବିଦ୍ୟୁତ ସରବରାହ ଯେଉଁ ଆମର ରେ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ବିଚ୍ଛିନ୍ନ ହୋଇଯାଇଥିଲା, ସେଥିରେ ଇଲେକ୍ଟ୍ରିକ୍ କଟଅଫ୍ ହେଇଯାଇଥିଲା। ତେଣୁ ବିଶେଷ କରିକି ଏ ତିନୋଟି ଜିଲ୍ଲାରେ ପାୱାର ରେଷ୍ଟୋରେସନ କରିବା ପାଇଁ ପ୍ରଥମ କଥା ହେଲା, ରୋଡ ସେକ୍ଟରରେ ସବୁ PWD road ଏବଂ RD ରୋଡକୁ ଯେଉଁଠି କଟଅଫ୍ ଥିଲା, ତାକୁ ଗତକାଲି ସନ୍ଧ୍ୟାରେ ହିଁ ତାହାର ସମ୍ପୂର୍ଣ୍ଣ ଭାବରେ ସେ ରୋଡ ଗୁଡ଼ିକ ଗଛ କଟା ହେଲା ପରେ କୋଉଠି ବି କିଛି ଯେଉଁଠି ରାସ୍ତା ଖରାପ ହେଇଯାଇଥିଲା, ତାକୁ ପୁନର୍ବାର ଭାବରେ ସେଠି କମ୍ୟୁନିକେସନ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ କରାଯାଇଥିଲା। ଏବଂ ଯେଉଁଟା ଆମର ବିଜୁଳି ଯେଉଁଠି ସରବରାହ ଯେଉଁଠି ଆମର ବ୍ୟାହତ ହେଇଥିଲା, ସେଥିରେ ବିଶେଷ କରିକି ପ୍ରଭାବିତ ହେଇଥିବା ଜିଲ୍ଲା ଭିତରେ ଗୋଟିଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ତ୍ୱରିତ ପର୍ଯ୍ୟାୟରେ ଏ କାର୍ଯ୍ୟକ୍ରମକୁ ପାୱାର ଆପଣଙ୍କର ଯେତେବେଳେ ରେଷ୍ଟୋରେସନ କାମ ଆରମ୍ଭ ହେଲା, ନିଜେ ନିଜେ ଆମର ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମାଙ୍କୁ ପଠାଗଲା ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା 95% ଯେଉଁ ଉପଭୋକ୍ତାମାନଙ୍କୁ ସେଠି ବିଦ୍ୟୁତ ସଂଯୋଗ ଯେଉଁଟାକି ଆମର ଦାବି ଥିଲା, ତାହା ସମ୍ପୂର୍ଣ୍ଣ ହେଇଯାଇଛି। ଏବଂ ଆଜି ରାତି ଭିତରେ ହିଁ ବାକି ଯେଉଁ ରହିଲେ କେବଳ 15,000 ଏଥିରେ ବିଦ୍ୟୁତ ସଂଯୋଗ ଉପଭୋକ୍ତା ଅଛନ୍ତି, ସେମାନେ ମଧ୍ୟ ଆଜି ରାତି ଭିତରେ ସଂଯୋଗ ହେଇଯିବେ। ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରାୟତଃ ଆପଣଙ୍କର ରାସ୍ତା ଅବରୋଧ ଯେଉଁ ଥିଲା, ବିଶେଷ କରିକି ରେମୁଣା ଏବଂ ବାଲେଶ୍ୱର ସଦରରେ ମଧ୍ୟ ସେ ଯେଉଁ ରୋଡ ବିଚ୍ଛିନ୍ନ ହୋଇଥିଲା, ତାହା ସମ୍ପୂର୍ଣ୍ଣ ଭାବରେ କାମ ହେଇଯାଇଛି। ଏବଂ ଏଥିରେ ଗୋଟିଏ କଥା ହେଉଛି, ଯେଉଁ ବିଦ୍ୟୁତ ଯେଉଁ ଆମ ସରବରାହ ଯେଉଁ ବ୍ୟାହତ ଥିଲା, ତାହା ସେଥିରେ ଆପଣଙ୍କର କଟଅଫ୍ ଥିଲା ଯେଉଁ ବିଦ୍ୟୁତ, ସେଥିରେ 81% ଆମର ରେଷ୍ଟୋରେସନ ହେଇଯାଇଛି, ପାୱାର ରେଷ୍ଟୋରେସନ। ଏବଂ ସେଥିରେ ଗୋଟିଏ କଥା ହେଉଛି, ସେଥିରେ ମଧ୍ୟ ଗୋଟିଏ ସମସ୍ୟା ତିଆରି ହେଇଛି। ଯେହେତୁ ସାଇକ୍ଲୋନ ଦାନା ଯେତେବେଳେ ବାଲେଶ୍ୱର ଏବଂ ଭଦ୍ରକ ଦେଇକି ଅତିକ୍ରମ କଲା ମୟୂରଭଞ୍ଜକୁ, ମୟୂରଭଞ୍ଜର ଯେଉଁ ଆମର ଜୈବମଣ୍ଡଳ ଅଛି ଶିମିଳିପାଳ, ସେ ଶିମିଳିପାଳ ଅଞ୍ଚଳରେ ପ୍ରାକୃତିକ ପରିବେଶ ଏବଂ ପାହାଡ଼ର ପ୍ରଭାବ କାରଣରୁ ସେ ଜାଗାରେ ଗଭୀର ଅବପାତ ହେଇକରି ବର୍ଷା ଜୋର ଲାଗି ରହିଲା ଏବଂ ବୁଢ଼ାବଳଙ୍ଗ ଯେଉଁ ନଦୀ ଅଛି, ତାହାର ଧାର ବା ସେଠି ସେ ନଦୀ ବଢ଼ି ଯାଇଛି। ଆଉ ସେଥିରେ ଜଳସ୍ତର ବର୍ତ୍ତମାନ ବି ସେଟା ମାନେ ବୃଦ୍ଧି ପାଇ ପାଇ ବର୍ତ୍ତମାନ ଗୋଟିଏ ସାଚୁରେସନ ପୋଜିସନ, ଅର୍ଥାତ୍ ଗୋଟେ ବଢ଼ି ଚାଲିଥିଲା ଏବଂ ବର୍ତ୍ତମାନ ସ୍ଥିର ଅଛି ଏବଂ ତା ବୃଦ୍ଧି ପାଇକି ଆପଣଙ୍କର ତାହା ବଢ଼ି ଯାଇଛି। ଏବେ ବି ପାଣି ବୃଦ୍ଧି ପାଇବାର ଯେଉଁ ସମ୍ଭାବନା ଥିଲା, ବର୍ତ୍ତମାନ ସ୍ଥିର ଆଡ଼କୁ ଆସୁଛି। ବାଲେଶ୍ୱର ଜିଲ୍ଲାରେ ସେଥିପାଇଁ 6ଟି ଗ୍ରାମ ପଞ୍ଚାୟତର 20ଟି ଗ୍ରାମ ଏବେ ବନ୍ୟା ଦ୍ୱାରା ସେଟା ପ୍ରଭାବିତ ହେଇଛି ଏବଂ କିଛି ଜାଗାରେ ମଧ୍ୟ କିଛି ଗାଁକୁ ଜଳବନ୍ଦୀ ଦ୍ୱାରା ସେ ଗାଁ ଗୁଡ଼ିକରେ ଟିକେ କଟଅଫ୍ ହେଇଛି। ଏବଂ ସେଥିରେ ରେମୁଣା ବ୍ଲକର 2500 ଅଛି ଲୋକଙ୍କର ସଂଖ୍ୟା ଏବଂ ବାଲେଶ୍ୱର ସଦରରେ ଯେଉଁଟାକି ଆପଣଙ୍କର ପାଖାପାଖି ସଦର ବ୍ଲକରେ 8000 ଲୋକଙ୍କୁ ସେମାନଙ୍କୁ ମଧ୍ୟ ଇଭାକୁଏଟ୍ ପୁନର୍ବାର ଆଉଥରେ କରାଯାଉଛି ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆମ ପ୍ରଶାସନ ତାଙ୍କୁ ଆଣୁଛନ୍ତି। ଏବଂ ଏହା ବିପଦ ସଂକେତ ଉପରେ ପ୍ରଭାବିତ ହେବାର ଆଶଙ୍କା ଥିବା କାରଣରୁ ତାଙ୍କୁ ଏଭାକୁଏଟ୍ କରାଯାଉଛି। ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ ଏଠି ଯେଉଁ ସବୁଠାରୁ ବଡ଼ ସମସ୍ୟା ଯେଉଁଟା ଆମର ବିଦ୍ୟୁତ ସରବରାହ, ସେଥିରେ ଆମର ସମୁଦାୟ 22,84,000 ପରିବାରକୁ ବିଦ୍ୟୁତ ଯୋଗାଣ ପ୍ରଭାବିତ ଯାହା ହେଇଥିଲା, ତନ୍ମଧ୍ୟରୁ ଆଜି ସନ୍ଧ୍ୟା 7:30 ସୁଦ୍ଧା ଯେଉଁ କଥା ମୁଁ କହୁଥିଲି, ବର୍ତ୍ତମାନ ସୁଦ୍ଧା 92%ରୁ ଅଧିକ ପରିବାରକୁ ବିଦ୍ୟୁତ ଯୋଗାଣ ସ୍ୱାଭାବିକ ଭାବରେ କରାଯାଇପାରିଛି। ଏଣୁ ସେଥିରେ କେବଳ ଖାଲି ଗୋଟିଏ ସମସ୍ୟା, ଯୋଉଟା ମୁଁ କହୁଥିଲି ଭଦ୍ରକ ଜିଲ୍ଲା ଜଳବନ୍ଦୀ କାରଣରୁ, ତାହା ଧୀରେ ଧୀରେ ଆଜି ରାତିରେ ଆହୁରି ଅନେକ ଲୋକଙ୍କ ପାଖକୁ ମଧ୍ୟ ବିଦ୍ୟୁତ ସଂଯୋଗର ସ୍ୱାଭାବିକ ପ୍ରକ୍ରିୟାକୁ ଅଣାଯିବାର ଏ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଏବଂ ଯାହା ଆଗରୁ ସୂଚନା ଦିଆଯାଇଛି ସରକାରଙ୍କ ତରଫରୁ, ଏଥିରେ ଯାହା ପ୍ରାୟତଃ ମୋଟାମୋଟି ଭାବରେ ଏଥିରେ 2 ଲକ୍ଷ ଏକର ଜମିରେ ଫସଲ ନଷ୍ଟ ହେବାର ଯାହା ଆକଳନ ଗୋଟେ ପ୍ରାରମ୍ଭିକ ସ୍ତରରେ କରାଯାଇଛି ଏବଂ ପାଣି ଛାଡ଼ିଲା ପରେ ମୋଟାମୋଟି ଭାବରେ ଏହାର ସଠିକ ଆକଳନ କରାଯିବ ଏବଂ ସଠିକ ଆକଳନ କରାଯାଇ ପାଣି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିଷ୍କାସନ ହେଇଯିବ, ଶୁଖିଲା ପାଗ ହେଇଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ତୁରନ୍ତ ସାହାଯ୍ୟ ସେଇ ଅଞ୍ଚଳକୁ ପ୍ରଶାସନିକ ଅଧିକାରୀମାନଙ୍କର ଦ୍ୱାରା ସାହାଯ୍ୟ ଯୋଗାଇ ଦିଆଯିବ। ସାଇକ୍ଲୋନ ଦାନା ଯେତେବେଳେ ଲ୍ୟାଣ୍ଡଫଲ୍ କରିଯାଇଥିଲା, ଶେଷ ସମୟ ପର୍ଯ୍ୟନ୍ତ ଆମେ ଯାହା ଆମର ଶେଷ ଆକଳନ ଆସିଲା, ସେଥିରେ ଆକ୍ଚୁଆଲି ସମୁଦାୟ ଯାହା ଆମର ଶେଷ ରିପୋର୍ଟ ଅଛି, 8,09,513 ଜଣ ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ଅଣାଯାଇଥିଲା। ବର୍ତ୍ତମାନ ସୁଦ୍ଧା ମାତ୍ର ଆଉ 1,10,770 ଜଣ ଆଶ୍ରୟସ୍ଥଳୀରେ ସେମାନେ ଏବେ ବି ଅଛନ୍ତି। ସେମାନେ ସେ ଅଞ୍ଚଳରେ ଏପର୍ଯ୍ୟନ୍ତ ମଧ୍ୟ ମାନେ ଯୋଉ ଜଳବନ୍ଦୀ ଏବଂ କିଛି ଜାଗାରେ ଯୋଉ ପାଣି ଏପର୍ଯ୍ୟନ୍ତ ସୁସ୍ଥ ପରିବେଶକୁ ଆସିନାହିଁ, ଅର୍ଥାତ୍ କିଛି ଜାଗାରେ ଏବେ ବି ଆପଣଙ୍କର ପାଣି ପ୍ରଭାବିତ ହେଉଥିବା କାରଣରୁ ସେମାନଙ୍କୁ ଛଡ଼ା ଯାଇନାହିଁ। ଅନୁରୋଧ କରାଯାଇଛି, ସେମାନେ ଯେ ପର୍ଯ୍ୟନ୍ତ ସେ ଜାଗାରେ ନର୍ମାଲ ପୋଜିସନ ନ ଆସିଛି ସେ ପର୍ଯ୍ୟନ୍ତ ଘରକୁ ନ ଯିବା ପାଇଁ। ବର୍ତ୍ତମାନ ଯୋଉ ବନ୍ୟା ପରିସ୍ଥିତି, ଗୋଟେ ନୂଆ ପରିସ୍ଥିତି ସୃଷ୍ଟି ହେଇଛି ମୟୂରଭଞ୍ଜର ଶିମିଳିପାଳ ଅଞ୍ଚଳରୁ ବୁଢ଼ାବଳଙ୍ଗ ନଦୀ ଦ୍ୱାରା ଏବଂ ବାଲେଶ୍ୱରରେ ଯେଉଁ ଲୋ ଲାଇନ୍ ଏରିଆ ଅଛି, ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଅତିରିକ୍ତ ଭାବରେ 11ଟି ପାୱାର ବୋଟ୍ ଏବଂ ବାଲେଶ୍ୱର ଜିଲ୍ଲାକୁ ଅତିରିକ୍ତ 10ଟି ପାୱାର ବୋଟ୍ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯାହା ଆମ ପାଖରେ ଶେଷ ରିପୋର୍ଟ ଅଛି, ସର୍ପାଘାତରେ ସମୁଦାୟ ସେ ମୋଟାମୋଟି ସେ ତିନି ଜିଲ୍ଲାରେ, ଆଉ କୋଉ ଜିଲ୍ଲାରେ ବି କାଁ ଭାଁ ଅଛନ୍ତି, 28 ଜଣ ବ୍ୟକ୍ତିଙ୍କୁ ସର୍ପାଘାତ ହେଇଛି ବା ସେମାନେ ସର୍ପ ଦ୍ୱାରା ଆହତ ହେଇଛନ୍ତି। ଏବଂ ତୁରନ୍ତ ଆମର ତ୍ୱରିତ ପର୍ଯ୍ୟାୟରେ ଯେଭଳି ଭାବରେ ଟିମ୍ ସେଠି କାମ କରୁଛନ୍ତି, ସଙ୍ଗେ ସଙ୍ଗେ ସେମାନଙ୍କୁ କିଏ ଅଧଘଣ୍ଟା ଭିତରେ, କିଏ ଘଣ୍ଟାଏ ଭିତରେ ମେଡିକାଲକୁ ପହଞ୍ଚାଇବା ଏବଂ ସେଥିପାଇଁ ଆପଣଙ୍କର ଔଷଧର ବ୍ୟବସ୍ଥା କରି ସେମାନଙ୍କୁ ଚିକିତ୍ସା କରିବା ଦ୍ୱାରା ବର୍ତ୍ତମାନ 28 ଜଣ ସାରା ସେମାନେ ସୁସ୍ଥ ଅଛନ୍ତି ଏବଂ ସେମାନେ ଆଉଟ୍ ଅଫ୍ ଡେଞ୍ଜରରେ ସେମାନେ ଅଛନ୍ତି।